ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ 21 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ଚେତାବନୀଟି ଜାରି କଲା ପାଣିପାଗ ବିଭାଗ। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏକ ଲଘୁଚାପ କ୍ଷେତ୍ର ଏବଂ ଜୁଲାଇ 18ରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନାଟି ରହିଅଛି। ଗତକାଲିର ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଉତ୍ତର ଓଡ଼ିଶା, ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମ ଉପତ୍ୟକା ଏବଂ ଝାଡ଼ଖଣ୍ଡ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇସାରିଅଛି। ମୌସୁମୀ ନିମ୍ନ ଚାପରେଖାଟି ଆଜି ରାଜସ୍ଥାନର ଗଙ୍ଗାନଗରରୁ ବାହାରି ଅଲିଗଡ଼, ବାରାଣସୀରୁ ସକ୍ରିୟ ଲଘୁଚାପ କ୍ଷେତ୍ର କେନ୍ଦ୍ର ମଧ୍ୟ ଦେଇ ଦକ୍ଷିଣ ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଅଛି। ଏହା ବାୟୁମଣ୍ଡଳରେ 1.5 କିଲୋମିଟର ଉଚ୍ଚତା ଯାଏଁ ସକ୍ରିୟ ରହିଅଛି। ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ଛେଚିବାର ସମ୍ଭାବନାଟି ରହିଛି। ତେବେ ଆସନ୍ତା 12 ଘଣ୍ଟା ପାଇଁ ପଶ୍ଚିମ ଓଡ଼ିଶାର ଆଠଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ଅରେଞ୍ଜ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ସେହିପରି ଉତ୍ତର ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାର 11ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବାରୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଚାଷୀମାନଙ୍କ ପାଇଁ ଖୁସିର ଖବର, ମିଳିବ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 14ତମ କିସ୍ତି। ତେବେ ଚାଷୀଙ୍କ ପାଇଁ ଆସିଛି ଏକ ଖୁସିର ଖବର। କୃଷକମାନଙ୍କୁ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ କିଷାନର 14ତମ କିସ୍ତି। ଜୁଲାଇ 28ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିତାଧିକାରୀଙ୍କ ଆକାଉଣ୍ଟକୁ 14ତମ କିସ୍ତିର ଟଙ୍କା ଛାଡ଼ିବେ। ଆସନ୍ତା ଜୁଲାଇ 28ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନ ଗସ୍ତ କରିବେ। ସେଠାରେ ନାଗୌର ଜିଲ୍ଲାର ଏକ ଜନସମାବେଶକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଏହି ସମୟରେ ଦେଶର 9 କୋଟି ଚାଷୀଙ୍କ ବ୍ୟାଙ୍କ ଖାତାକୁ 18,000 କୋଟି ଟଙ୍କା ସ୍ଥାନାନ୍ତରିତ କରିବେ। ଏହା ପୂର୍ବରୁ 27 ଫେବୃଆରୀରେ 13ତମ କିସ୍ତି ଟଙ୍କାକୁ ଚାଷୀଙ୍କ ବ୍ୟାଙ୍କ ଖାତାକୁ ପଠାଯାଇଥିଲା। ସରକାର ଯୋଗ୍ୟ ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ମାଧ୍ୟମରେ ବାର୍ଷିକ 6000 ଟଙ୍କାର ସହାୟତା ରାଶି ପ୍ରଦାନ କରନ୍ତି। ପରବର୍ତ୍ତୀ ଖବର, ରାଜଧାନୀରେ ବ୍ୟାପୁଛି ଭୂତାଣୁ ଜ୍ୱର, କ୍ୟାପିଟାଲ ହସ୍ପିଟାଲରେ ବଢୁଛି ରୋଗୀଙ୍କ ଭିଡ଼, ମାସ୍କ ପିନ୍ଧିବାକୁ ପରାମର୍ଶ ଦେଲେ ଡାକ୍ତର। ତେବେ ରାଜଧାନୀରେ ବ୍ୟାପିଛି ଭୂତାଣୁ ଜନିତ ଜ୍ୱର। ଥଣ୍ଡା ଓ ଜ୍ୱର ରୋଗୀଙ୍କ ଗହଳିରେ କମ୍ପୁଛି କ୍ୟାପିଟାଲ ହସ୍ପିଟାଲ। ତା ସାଙ୍ଗକୁ ଡେଙ୍ଗୁ କଲାଣି କଲବଲ। ପ୍ରତିଦିନ 150 ପରେ ରୋଗୀ ଓପିଡିକୁ ଚିକିତ୍ସା ପାଇଁ ଆସୁଅଛନ୍ତି। ନିୟମିତ ଦୈନିକ 5ରୁ 6 ରୋଗୀ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଉଭୟ ମହିଳା ଏବଂ ପୁରୁଷ ୱାର୍ଡରେ 70 ପରେ ରୋଗୀ ଚିକିତ୍ସିତ ଅଛନ୍ତି। ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଅଛି। ବର୍ତ୍ତମାନ ସୁଦ୍ଧା ହସ୍ପିଟାଲରେ 98 ଜଣ ଚିହ୍ନଟ ହେଲେଣି। 13 ରୋଗୀ ଡେଙ୍ଗୁ ୱାର୍ଡରେ ଚିକିତ୍ସାଧୀନ ରହିଅଛନ୍ତି। ପରବର୍ତ୍ତୀ ଖବର, ଦେଶରେ ସ୍ଥିର କିନ୍ତୁ ଓଡ଼ିଶାରେ ବଢ଼ିଲା ତେଲର ଦର। ନଜର ପକାନ୍ତୁ ଆଜି କେତେ ରହିଛି ରେଟ୍। ତେବେ ଗାଡ଼ିରେ ତେଲ ପକାଇବା ପୂର୍ବରୁ ଜାଣିନିଅନ୍ତୁ ଆଜି କେତେ ରହିଛି ତେଲର ଦର। ଭୁବନେଶ୍ୱର ଆଜି ପେଟ୍ରୋଲର ଦର 103 ଟଙ୍କା 54 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 95 ଟଙ୍କା 9 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଏବଂ ଡିଜେଲ ଦରରେ କିଛି ପରିବର୍ତ୍ତନ ହୋଇଅଛି। ଦିଲ୍ଲୀ ପେଟ୍ରୋଲର ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଛି। ମୁମ୍ବାଇର ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ପରବର୍ତ୍ତୀ ଖବର, ମହଙ୍ଗା ମାଡ଼ରୁ ସାମାନ୍ୟ ଆଶ୍ୱସ୍ତି, 80 ଟଙ୍କାର ଟମାଟୋ ବିକ୍ରି କରିବାକୁ ସରକାରଙ୍କ ନିଷ୍ପତ୍ତି। ତେବେ ଦେଶର ଅନେକ ସହରରେ ଏବେ ଟମାଟୋ ଦାମ ଆକାଶ ଛୁଆଁ ରହିଛି। ସେଭଳି ଅନ୍ୟାନ୍ୟ ପନିପରିବା ବଢ଼ୁଥିବା ଦରଦାମକୁ ନେଇ ସାଧାରଣ ଜନତା ଅନେକ ସମସ୍ୟା ଭୋଗୁଅଛନ୍ତି। ଏହାରି ମଧ୍ୟରେ ଜନତାଙ୍କୁ ଟିକିଏ ଆରାମ ଦେବା ପାଇଁ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଖାଦ୍ୟ ମନ୍ତ୍ରଣାଳୟର ଉପଭୋକ୍ତା ମାମଲାର ବିଭାଗ ଟମାଟୋର ବଢ଼ୁଥିବା ଦାମ ଉପରେ ଅଙ୍କୁଶ ଲଗାଇବା ପାଇଁ ଟମାଟୋକୁ 90 ଟଙ୍କା ପ୍ରତି କେଜି ବିକ୍ରି କରିବା ନେଇ ନିଷ୍ପତ୍ତି ନେଇଛି। ସରକାରଙ୍କ ଏହି ନିଷ୍ପତ୍ତି କାରଣରୁ ଟମାଟୋ ଦରରେ ହ୍ରାସ ପାଇଛି। ସେଭଳି ସରକାର ଏବେ 500ରୁ ଉର୍ଦ୍ଧ୍ୱ ସ୍ଥାନରେ ପୁନଃ ମୂଲ୍ୟାଙ୍କନ କରିଅଛନ୍ତି। ପରବର୍ତ୍ତୀ ଖବର, ଲାଗି ରହିବ ତୁହାକୁ ତୁହା ବର୍ଷା, 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ। 18 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବାର ସମ୍ଭାବନାଟି ଅଧିକ ଅଛି। ଏହା ଲଘୁଚାପର ରୂପ ନେବ। ଫଳରେ ଆସନ୍ତା କିଛି ଦିନ ବର୍ଷାଟି ଜାରି ରହିବ। ଆସନ୍ତା 12 ଘଣ୍ଟା ପାଇଁ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ 11ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। ସେହିପରି 15ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ରାଜ୍ୟର ଅଧିକାଂଶ ଜିଲ୍ଲାରେ ମାତ୍ର ଗୋଟିଏ ଦିନର ବର୍ଷା ଯୋଗୁଁ ଚାଷବାସରେ ଜୀବନ ଭରିଅଛି। ହେଲେ ଡ୍ରେନେଜ ସମସ୍ୟା ଯୋଗୁଁ ନର୍ଦ୍ଦମା ପାଣିରେ ଭାସୁଛି ସହର। ପରବର୍ତ୍ତୀ ଖବର, ପ୍ରବଳ ବର୍ଷାରେ ଅସ୍ତବ୍ୟସ୍ତ ହେଲେଣି ଦକ୍ଷିଣ କୋରିଆ। ତେବେ ଗତ ଏକ ସପ୍ତାହ ଧରି ଦକ୍ଷିଣ କୋରିଆରେ ପ୍ରବଳ ବର୍ଷା ଅନେକ ଅଘଟଣ ଘଟାଇଅଛି। ଦେଶରେ ମୃତ୍ୟୁ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଗତ ଶନିବାର ଦିନ ମୃତ୍ୟୁ ସଂଖ୍ୟା 7 ରହିଥିଲା, ଯାହା ବର୍ତ୍ତମାନ 31କୁ ବୃଦ୍ଧି ପାଇଅଛି। ଉଦ୍ଧାରକାରୀ ଦଳ ନିଖୋଜ ଲୋକଙ୍କୁ ଉଦ୍ଧାର କରିବାରେ ନିରନ୍ତର ନିୟୋଜିତ ଅଛନ୍ତି ଏବଂ ମୃତଦେହକୁ ଅଳିଆ ଆବର୍ଜନାରୁ ବାହାର କରିବା କାର୍ଯ୍ୟ ଅନେକ ସ୍ଥାନରେ ଚାଲିଛି। ଜୁଲାଇ 9ରୁ ଦକ୍ଷିଣ କୋରିଆରେ ପ୍ରବଳ ବର୍ଷା ହୋଇ ସମଗ୍ର ଅଞ୍ଚଳରେ ହଇଚଇ ସୃଷ୍ଟି କରିଅଛି। ଗତ କିଛି ଦିନ ମଧ୍ୟରେ 27,260 ଘରେ ବିଦ୍ୟୁତ କାଟ ହୋଇଛି ଏବଂ ସେହି ସମୟରେ ବନ୍ୟା ଯୋଗୁଁ ଅନେକ ଲୋକ ଘର ହରାଇଅଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନରେ ଲିଟର ପିଛା 9 ଟଙ୍କା କମିଲା ପେଟ୍ରୋଲର ମୂଲ୍ୟ। ଏବେ ପାକିସ୍ତାନର ଶାହବାଜ ସରିଫ ସରକାର ସାଧାରଣ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛନ୍ତି। ଦେଶରେ ପେଟ୍ରୋଲ ମୂଲ୍ୟର ଲିଟର ପିଛା 9 ଟଙ୍କା ହ୍ରାସ କରିବାକୁ ସରକାର ନିଷ୍ପତ୍ତି ନେଇଅଛନ୍ତି। ପାକିସ୍ତାନ ଅର୍ଥମନ୍ତ୍ରୀ ଇସାକ ଦାର ଏହି ସୂଚନା ଦେଇ କହିଛନ୍ତି, ପାକିସ୍ତାନରେ ପେଟ୍ରୋଲର ମୂଲ୍ୟ ଲିଟର ପିଛା 9 ଟଙ୍କା ଏବଂ ଡିଜେଲର ଲିଟର ପିଛା 7 ଟଙ୍କା ହ୍ରାସ କରାଯାଇଅଛି। ଏହି ହ୍ରାସ ପରେ ପେଟ୍ରୋଲର ଲିଟର ପିଛା 262 ଟଙ୍କା ବଦଳରେ 253 ଟଙ୍କା ହେବ ଏବଂ ଡିଜେଲର ମୂଲ୍ୟ ଲିଟର ପିଛା 260 ଟଙ୍କା 50 ପଇସା ବଦଳରେ ଲିଟର ପିଛା 253 ଟଙ୍କା 50 ପଇସାକୁ ହ୍ରାସ ପାଇଛି। ଆଜିଠାରୁ ଏହି ନୂତନ ମୂଲ୍ୟ ଲାଗୁ କରାଯିବ। ପରବର୍ତ୍ତୀ ଖବର, ମାସକୁ 500 କର୍ମଚାରୀ ନିଯୁକ୍ତି ଦେବ ଏୟାର ଇଣ୍ଡିଆ। ତେବେ ଏୟାର ଇଣ୍ଡିଆ ଆଗାମୀ ଦିନରେ ମାସକୁ 500ରୁ ଅଧିକ କ୍ରୁ ମେମ୍ବରଙ୍କୁ ନିଯୁକ୍ତି ପ୍ରଦାନ କରିବ। ଏୟାରଲାଇନ୍ସର ପ୍ରତି ମାସରେ 500ରୁ ଅଧିକ କ୍ରୁ ମେମ୍ବର ସାମିଲ ହେବେ। ଏଥିସହିତ କମ୍ପାନୀର ନୂଆ ରୋଷ୍ଟରିଂ ପ୍ରକଳ୍ପ ଶୀଘ୍ର ଆରମ୍ଭ କରାଯିବ। କମ୍ପାନୀ ମୁଖ୍ୟ କ୍ୟାମ୍ବେଲ ୱିଲସନ୍ ଏହା କହିଅଛନ୍ତି। ଶନିବାର ଦିନ କର୍ମଚାରୀମାନଙ୍କୁ ଦେଇଥିବା ସାପ୍ତାହିକ ବାର୍ତ୍ତାରେ ୱିଲସନ୍ ଏହି ସୂଚନାଟି ପ୍ରଦାନ କରିଛନ୍ତି। ଟାଟା ଗ୍ରୁପ୍ ଅଧୀନରେ ପରିଚାଳିତ ହେଉଥିବା ଏୟାର ଇଣ୍ଡିଆ ଏହାର ରୂପାନ୍ତରୀକରଣ ପାଇଁ ବ୍ୟାପକ ଯୋଜନା କାର୍ଯ୍ୟକାରୀ କରୁଅଛି। ପରବର୍ତ୍ତୀ ଖବର, ପର୍ଯ୍ୟଟକଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ, ଚନ୍ଦ୍ରଭାଗା ଉପକୂଳ ହେଲା ଅଶାନ୍ତ। ତେବେ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ଗତ ରାତିରୁ ଚନ୍ଦ୍ରଭାଗାଠାରେ ବଙ୍ଗୋପସାଗର ଅଶାନ୍ତ ହୋଇପଡ଼ିଅଛି। କୋଣାର୍କ ଓ ଏହାର ଆଖପାଖ ଅଞ୍ଚଳରେ ବର୍ଷାଟି ଲାଗି ରହିଅଛି। ଘୂର୍ଣ୍ଣିବଳୟ ଫଳରେ ସମୁଦ୍ରର ପ୍ରବଳ ଜୁଆର ସୃଷ୍ଟି ହୋଇଛି। ଜୁଆର ପ୍ରକୋପରେ ସମୁଦ୍ରରେ ବିରାଟ ବିରାଟ ଢେଉ କୂଳରେ ପିଟି ହେଉଛି। ଜୁଆର କୂଳକୁ ମାଡ଼ି ଆସିବାର ଦୁଇରୁ ତିନୋଟି ହସ୍ତଶିଳ୍ପ ସାମଗ୍ରୀ ଦୋକାନ ମଧ୍ୟ ପ୍ରଭାବିତ ହୋଇଥିବା ଜଣାପଡ଼ିଅଛି। ବଙ୍ଗୋପସାଗର ଏବଂ କୁଶଭଦ୍ରା ନଦୀର ସଙ୍ଗମସ୍ଥଳୀ ମୁହାଣ ମୁହଁ ଦେଇ କୁଶଭଦ୍ରା ନଦୀରେ ପ୍ରବଳ ସମୁଦ୍ର ପାଣି ପଶୁଥିବା ଦେଖାଦେଇଅଛି। ପରବର୍ତ୍ତୀ ଖବର, ଅମରନାଥ ଯାତ୍ରା ବେଳେ ଅଘଟଣ, ପଥର ପଡ଼ି ମହିଳା ମୃତ, ଦୁଇ ଜଣ ଯବାନ ହେଲେ ଆହତ। ତେବେ ଅମରନାଥ ଯାତ୍ରା ସମୟରେ ଏକ ବଡ଼ ଦୁର୍ଘଟଣା ସାମ୍ନାକୁ ଆସିଛି। ଜଣେ ମହିଳାଙ୍କ ଉପରେ ପଥର ପଡ଼ିଯିବାରୁ ତାଙ୍କର ମୃତ୍ୟୁ ଘଟିଅଛି। ତେବେ ଜାମ୍ମୁ କାଶ୍ମୀର ପୋଲିସର ମାଉଣ୍ଟେନ୍ ରେସ୍କ୍ୟୁ ଟିମ୍ର ଦୁଇ ଯବାନ ମହିଳାମାନଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଥିବା ବେଳେ ଆହତ ହୋଇଛନ୍ତି। ଆହତ କର୍ମଚାରୀଙ୍କୁ ସେଠାରେ ନିୟୋଜିତ ଥିବା ହେଲିକପ୍ଟର ସାହାଯ୍ୟରେ ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ କରାଯାଇଅଛି। ତେବେ ମୃତ ମହିଳା ଜଣଙ୍କର ନାମ ଉର୍ମିଳା ବେନ୍ ଓ ବୟସ 53 ବର୍ଷ। ସେ ଅମରନାଥ ଯାତ୍ରା କରୁଥିବା ବେଳେ ପାହାଡ଼ ଉପରୁ ଏକ ବଡ଼ ପଥର ଖସି ଆସି ତାଙ୍କ ଉପରେ ପଡ଼ିଥିଲା, ଯେଉଁଥିରେ ତାଙ୍କର ମୃତ୍ୟୁ ଘଟିଅଛି। ଏହି ଘଟଣା ପରେ ଜାମ୍ମୁ କାଶ୍ମୀର ପୋଲିସର ମାଉଣ୍ଟେନ୍ ରେସ୍କ୍ୟୁ ଟିମ୍ର ଯବାନମାନେ ମହିଳାମାନଙ୍କୁ ଉଦ୍ଧାର କରିବା ପାଇଁ ଯାଇଥିଲେ। କିନ୍ତୁ ଉଦ୍ଧାର କାର୍ଯ୍ୟ ସମୟରେ ଦୁଇ ଜଣ ଯବାନ ଗୁରୁତର ଭାବରେ ଆହତ ହୋଇଥିଲେ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଫ୍ରାନ୍ସରେ ଆରମ୍ଭ ହେବ ଭାରତୀୟ ୟୁପିଆଇ ସର୍ଭିସ, ଟଙ୍କାରେ ପେମେଣ୍ଟ କରିବେ ପର୍ଯ୍ୟଟକ। ତେବେ ଖୁବ୍ ଶୀଘ୍ର ଫ୍ରାନ୍ସରେ ପ୍ରଚଳିତ ହେବ ଭାରତର Unified Payment Interface payment system। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଘୋଷଣାଟି କରିଛନ୍ତି। ମୋଦି କହିଛନ୍ତି, ଫ୍ରାନ୍ସରେ ୟୁପିଆଇ ବ୍ୟବହାର ନେଇ ଉଭୟ ରାଷ୍ଟ୍ର ସମ୍ମତି ପ୍ରକାଶ କରିଛନ୍ତି। ଫଳରେ ଭାରତୀୟ ନବସୃଜନ ପାଇଁ ଏକ ବିଶାଳ ବଜାର ଖୋଲିଛି। ୟୁପିଆଇ ହେଉଛି ଭାରତର ମୋବାଇଲ ଭିତ୍ତିକ ପେମେଣ୍ଟ ସିଷ୍ଟମ। ଗ୍ରାହକଙ୍କ ଦ୍ୱାରା ପ୍ରସ୍ତୁତ ଏକ ଭର୍ଚୁଆଲ ପେମେଣ୍ଟ ଆଡ୍ରେସ୍ ଜରିଆରେ ରାଉଣ୍ଡ ଦ କ୍ଲକ୍ ପେମେଣ୍ଟ କରିବା ପାଇଁ ଏହା ଲୋକଙ୍କୁ ସକ୍ଷମ କରିଥାଏ। ଲା ସିନ୍ ମ୍ୟୁଜିକଠାରେ ଭାରତୀୟ ବଂଶୋଦ୍ଭବମାନଙ୍କୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଖୁବ୍ ଶୀଘ୍ର ଭାରତୀୟ ପର୍ଯ୍ୟଟକମାନେ ୟୁପିଆଇ ବ୍ୟବହାର କରି ଏଠାରେ ଟଙ୍କାରେ ପେମେଣ୍ଟ କରିପାରିବେ। ପରବର୍ତ୍ତୀ ଖବର, ଇପିଏଫ୍ଓ ଅପଡେଟ୍, ଘରେ ବସି ଦେଖିପାରିବେ ନିଜର ପାସବୁକ୍। ଇପିଏଫ୍ କହିଲେ ପାଞ୍ଚଟି ସହଜ ଉପାୟ। ତେବେ ଯେଉଁ ଲୋକମାନେ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଇପିଏଫ୍ଓ ବହୁତ ମହତ୍ତ୍ୱ ରଖିଥାଏ। ପ୍ରାଇଭେଟ୍ ସେକ୍ଟରରେ କର୍ମଚାରୀମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବାରେ ଇପିଏଫ୍ଓକୁ ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ବୋଲି ମନେ କରାଯାଏ। ଇପିଏଫ୍ଓ ଉମଙ୍ଗ ଆପ୍ ମାଧ୍ୟମରେ ନିଜ ଗ୍ରାହକଙ୍କୁ ସମସ୍ତ ସୁବିଧା ଯୋଗାଇଥାଏ। ଏହା ସହିତ ଇପିଏଫ୍ଓ ଉମଙ୍ଗ ଆପ୍ରେ ନିଜର ଆଉ ଏକ ସେବା ଉପଲବ୍ଧ କରିଅଛି। ଉମଙ୍ଗ ଆପ୍ରେ ଉପଲବ୍ଧ ଅଛି ଏହି ସେବା। ଇପିଏଫ୍ଓର ପ୍ରମୁଖ ସମାଧାନ ଗୁଡ଼ିକରେ ଇପିଏଫ୍ଓ ଏବଂ ଇଡିଏଲ୍ ରହିଅଛି। ଇପିଏଫ୍ଓର ତିନୋଟି ସମାଧାନ ବହୁତ କାମର, ଯାହାକୁ ଆପଣ ସହଜରେ ଟ୍ରାକ୍ କରିପାରିବେ। ନିଜ ଗ୍ରାହକଙ୍କ ସୁବିଧାକୁ ଆଖି ଆଗରେ ରଖି ଇପିଏଫ୍ଓ ଲଗାତାର ସହଜ ପ୍ରକ୍ରିୟା ଆପଣାଇଅଛି। ପରବର୍ତ୍ତୀ ଖବର, ବର୍ଷାରେ ଉବୁଟୁବୁ ଅଧା ଓଡ଼ିଶା। ତେବେ ଛେଚୁଛି ବାଦଲ ଫଟା ବର୍ଷା, ଗର୍ଜୁଛି ଆକାଶ। ଲଘୁଚାପରେ ବେହାଲ ରାଜ୍ୟର ଅଧିକାଂଶ ସ୍ଥାନ। ସବୁଠି ବର୍ଷାର ତାଣ୍ଡବ ଦେଖିବାକୁ ମିଳିଅଛି। କେଉଁଠି ଆଣ୍ଠୁଏ ପାଣି ତ କେଉଁଠି ବୁଡ଼ିଲାଣି ଗାଡ଼ି। ଅସ୍ତବ୍ୟସ୍ତ ଜନଜୀବନ। ଅସରାଏ ବର୍ଷାରେ ବେହାଲ ରାଜଧାନୀ। ଯେଉଁଠି ଦେଖିବ ସେଠି ପାଣି ଜମିଅଛି। ସ୍ମାର୍ଟ ସିଟିରେ ଦୀର୍ଘ ଘଣ୍ଟା ହେଲା ଲାଗି ରହିଛି ପ୍ରବଳ ବର୍ଷା। ଫଳରେ ଇସ୍କନ ମନ୍ଦିର ସାମ୍ନାରେ ବର୍ଷାର ପାଣି ଜମି ପଶିଲା କାର ଏବଂ ବାଇକ୍। ଉପୁଜୁଛି ଟ୍ରାଫିକର ସମସ୍ୟା। ପାଣି ମଝିରେ ଅଟକିଲା ଯାତ୍ରୀ ଥିବା ବସ୍। ରାସ୍ତାଘାଟର ଗଳିକନ୍ଦି, ଏନ୍ଏଚ୍ ସବୁଠି ପାଣିର ସୁଅ ମାଡ଼ି ଯାଇଅଛି। କିଛି ସ୍ଥାନରେ କୃତ୍ରିମ ପୋଖରୀ ମଧ୍ୟ ସୃଷ୍ଟି ହୋଇଅଛି। ସେହିପରି ଘଡ଼ଘଡ଼ି ମାରି ଖସିଲା ପରେ ମାଉସୀ ମା ମନ୍ଦିର ଦଧିନଉତି, କଟକରେ ବି ବର୍ଷା ବିତ୍ପାତ ହୋଇଅଛି। ପରବର୍ତ୍ତୀ ଖବର, ଭାରତରେ ଲଞ୍ଚ ହେଲା BMW X5 facelift SUV। ତେବେ BMW ଭାରତୀୟ ବଜାରରେ X5 ଏକ୍ସୟୁଭିକୁ ଫେସଲିଫ୍ଟ ଅବତାରରେ ଲଞ୍ଚ କରିଅଛି। ଏହାର ଉତ୍ପାଦନ ସ୍ଥାନୀୟ ସ୍ତରରେ ଚେନ୍ନାଇର BMW group ପ୍ଲାଣ୍ଟରେ କରାଯିବ। X5କୁ ଦୁଇଟି ଟ୍ରିମ୍ସ, ଏକ୍ସ ଲାଇନ୍ ଏବଂ ଏମ୍ ସ୍ପୋର୍ଟରେ ବିକ୍ରି କରାଯିବ। ଏହି ଲକ୍ଜରୀ ଏକ୍ସୟୁଭିକୁ ପେଟ୍ରୋଲ କିମ୍ବା ଡିଜେଲ ଇଞ୍ଜିନ୍ ବଜାରରେ ପ୍ରବେଶ କରାଯିବାର ପ୍ଲାନିଂ ରହିଛି। ଆଉ ଏଥିରେ ଷ୍ଟାଣ୍ଡାର୍ଡ ରୂପରେ X driver all wheel drive ହେବ। BMW X5ର ପ୍ରାରମ୍ଭିକ ବଜାର ମୂଲ୍ୟ 93.90 ଲକ୍ଷ ଟଙ୍କା ରହିଛି। ଏହାର ଦାମ ଅଧିକ ରୂପରେ 1 କୋଟି ଉପରକୁ ଯିବାର ଆଶଙ୍କା ରହିଛି। ତେବେ ଏହି ଦୁଇଟି ଦାମ ଏକ୍ସ ସୋରୁମରେ ରହିଅଛି। ପରବର୍ତ୍ତୀ ଖବର, ଆଜିଠାରୁ ଯୁକ୍ତ 3 ନାମଲେଖା, ରାଜ୍ୟରେ କମୁଛି ଟପ୍ କଲେଜର କ୍ରେଜ୍। ତେବେ ଆଜିଠାରୁ ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟରେ ଯୁକ୍ତ 3 ନାମଲେଖା ଆରମ୍ଭ ହୋଇଛି। ନାମଲେଖା ପ୍ରକ୍ରିୟାରେ ବିଏ ବିଇଡି ଏବଂ ବିଏସଡି ବିଏଡି ପାଠ୍ୟକ୍ରମ ପ୍ରଥମ ଥର ପାଇଁ ସାମିଲ କରାଯାଇଥିବାରୁ ଏହି ପାଠ୍ୟକ୍ରମର କଟ୍ ଅଫ୍ ମାର୍କ ରେକର୍ଡ କରିଛି। ତେବେ ରାଜ୍ୟରେ ଥିବା କିଛି ପ୍ରମୁଖ କଲେଜରୁ ଏବେ ମୁହଁ ଫେରାଉଛନ୍ତି ମେଧାବୀ ଛାତ୍ରଛାତ୍ରୀ। ଚଳିତ ଶିକ୍ଷାବର୍ଷ ଯୁକ୍ତ 3ର ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରଥମ କଟ୍ ଅଫ୍ ତାଲିକା ପ୍ରକାଶ ପାଇଥିଲେ ମଧ୍ୟ ନାମୀଦାମୀ କଲେଜଗୁଡ଼ିକରେ କ୍ରେଜ୍ ଆଉ ଦେଖିବାକୁ ମିଳୁନାହିଁ। ଚଳିତ ବର୍ଷ କଟ୍ ଅଫ୍ ମାର୍କରେ କଳା ବିଜ୍ଞାନରେ ବିଜେପି ଏବଂ ରେଭେନ୍ସା ମହାବିଦ୍ୟାଳୟକୁ ଟପି ଯାଇଛି ଅନ୍ୟାନ୍ୟ ସବୁ କଲେଜ। ସାମ୍ସ ମାଧ୍ୟମରେ ଦେଉଥିବା ନାମଲେଖା ପ୍ରକ୍ରିୟାରେ ବିଏ ବିଏଡି, ବିଏସ୍ସି ବିଏଡ୍ ପାଠ୍ୟକ୍ରମ ପ୍ରଥମ ଥର ପାଇଁ ସାମିଲ କରାଯାଇଥିବାରୁ ଏହି ପାଠ୍ୟକ୍ରମର କଟ୍ ଅଫ୍ ମାର୍କଟି ରେକର୍ଡ କରାଯାଇଅଛି। କଳା ବିଭାଗର ଶ୍ରେଷ୍ଠ 10ଟି ସ୍ଥାନରେ ବିଏ ବିଏଡି ପାଠ୍ୟକ୍ରମର କଟ୍ ଅଫ୍ ମାର୍କ ହିଁ ଶୀର୍ଷରେ ରହିଅଛି। ତେବେ ଚଳିତ ବର୍ଷ ଯୁକ୍ତ 3 କଟ୍ ଅଫ୍ ମାର୍କରେ ରାଜ୍ୟରେ ଥିବା ପ୍ରମୁଖ ଭୁବନେଶ୍ୱରର ବିଜେପି କଲେଜ, ରମାଦେବୀ ମହିଳା କଲେଜ, କଟକର ଶୈଳବାଳା କଲେଜ ଭଳି ଅନେକ କଲେଜ ଧୀରେ ଧୀରେ ମେଧାବୀଙ୍କ କ୍ରେଜ୍ କମିବାରେ ଲାଗୁଅଛି। ପରବର୍ତ୍ତୀ ଖବର, ଏଣିକି ଭାରତୀୟ ଭାଷାରେ ମାଗଣାରେ ମିଳିବ ଅନଲାଇନ୍ ଏଆଇ ଟ୍ରେନିଂ। ତେବେ ବିଶ୍ୱ ଯୁବ କୌଶଳ ଦିବସରେ ଶନିବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାରତୀୟ ଭାଷାରେ ଏଆଇ ନିଃଶୁଳ୍କ ପ୍ରଶିକ୍ଷଣ ନେବା ନେଇ ଏଆଇ ଫର୍ ଇଣ୍ଡିଆ 2.0କୁ ଲଞ୍ଚ କରିଛନ୍ତି। ଏହି ଅନଲାଇନ୍ କାର୍ଯ୍ୟକ୍ରମକୁ ରାଷ୍ଟ୍ରୀୟ ବ୍ୟବସାୟିକ ଶିକ୍ଷା ଏବଂ ପ୍ରଶିକ୍ଷଣ ପରିଷଦ ଏବଂ ଆଇଆଇଟି ମାଡ୍ରାସର ମାନ୍ୟତା ପ୍ରାପ୍ତ ହୋଇଛି। ଏହି କାର୍ଯ୍ୟକ୍ରମକୁ ନଅ ଭାରତୀୟ ଭାଷାରେ ଜାରି କରାଯାଇଅଛି। ପ୍ରଧାନ କହିଛନ୍ତି କି ପ୍ରୌଦ୍ୟୋଗିକୀକୁ ଭାଷାର ଗୁଲାମ ହେବା ଉଚିତ ନୁହେଁ। ସେ ଭାରତୀୟ ଭାଷାରେ ପ୍ରୌଦ୍ୟୋଗିକୀ କୋର୍ସ କରିବାକୁ ଆହ୍ୱାନ କରିଛନ୍ତି। ସେ କହିଛନ୍ତି କି ଟେକ୍ନିକ୍ ଶିକ୍ଷା ଭାଷାର ବାଧାକୁ ସମାପ୍ତ କରିବା, ଆମ ଯୁବଶକ୍ତି, ବିଶେଷ କରି ଗ୍ରାମାଞ୍ଚଳ କ୍ଷେତ୍ରରେ ଭବିଷ୍ୟତକୁ ସୁରକ୍ଷିତ କରିବା ଦିଗରେ ଏହା ଏକ ଭଲ ପ୍ରାରମ୍ଭ। ଭାରତ ପ୍ରୌଦ୍ୟୋଗିକ ପ୍ରେମୀ ଦେଶ ଏବଂ ଦେଶ ଡିଜିଟାଲ ପୈଠକୁ ଆପଣାଇବାର ସଫଳ କାହାଣୀ ଏହାର ଉଦାହରଣ ହୋଇଅଛି। ପରବର୍ତ୍ତୀ ଖବର, ରିଜର୍ଭ ବ୍ୟାଙ୍କ ୟୁଏଇ କେନ୍ଦ୍ରୀୟ ବ୍ୟାଙ୍କ ମଧ୍ୟରେ ବୁଝାମଣା, ୟୁପିଆଇ ମାଧ୍ୟମରେ ଦୁବାଇକୁ ମଧ୍ୟ ପଠାଯିବ ଟଙ୍କା।
ତେବେ ସ୍ଥାନୀୟ କରେନ୍ସି ମୁଦ୍ରାରେ କାରବାର ପାଇଁ ଭାରତ ଏବଂ ମିଳିତ ଆରବ ଏମିରେତ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର 2 ଦିନିଆ ଫ୍ରାନ୍ସ ଗସ୍ତ ଶେଷ କରି ଶନିବାର ୟୁଏଇରେ ପହଞ୍ଚିଥିବା ପରେ ଏନେଇ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ ୟୁଏଇ ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟଦଙ୍କ ଉପସ୍ଥିତିରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏବଂ ୟୁଏଇ କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣର ଖଲିଦ ମହମ୍ମଦ ବାଲମାଙ୍କ ମଧ୍ୟରେ ଦୁଇଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହାଦ୍ୱାରା ଉଭୟ ରାଷ୍ଟ୍ର ଏବଂ ସହଜରେ କାରବାର କରାଯାଇପାରିବ ଏବଂ ଦୁଇ ଦେଶ ମଧ୍ୟରେ ରହିଥିବା ଅର୍ଥନୈତିକ ସହଯୋଗକୁ ଆହୁରି ସୁଦୃଢ଼ କରାଯାଇପାରିବ। ଏଥିମଧ୍ୟରୁ ଗୋଟିଏ ବୁଝାମଣାପତ୍ର ଅନୁଯାୟୀ ଦୁଇ ଦେଶ ପରସ୍ପର ସହିତ ନିଜସ୍ୱ ମୁଦ୍ରାରେ ବାଣିଜ୍ୟ କାରବାର କରିପାରିବେ। ଏହି କ୍ରମରେ ଉଭୟ ଦେଶ ମଧ୍ୟ local currency settlement system LAC କାର୍ଯ୍ୟକାରୀ କରାଯିବ। ଏହାଦ୍ୱାରା କରେଣ୍ଟ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ଏବଂ ଅନୁମୋଦିତ କ୍ୟାପିଟାଲ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ସହଜରେ କରାଯାଇପାରିବ। ଏହାଫଳରେ ଜାତୀୟ ମୁଦ୍ରା ବିନିମୟ ବଜାରରେ ଭାରତୀୟ ଟଙ୍କା ଓ ୟୁଏଇ ମୁଦ୍ରା ଦିରାମ ସ୍ଥିତି ଆହୁରି ସୁଦୃଢ଼ ହୋଇପାରିବ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ଆସନ୍ତା ମଙ୍ଗଳବାର ଭୂମି ସମ୍ମାନ ପ୍ରଦାନ କରିବେ ରାଷ୍ଟ୍ରପତି। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା ମଙ୍ଗଳବାର ଦିନ ନୂଆଦିଲ୍ଲୀର ବିଜ୍ଞାନ ଭବନରେ 2023 ମସିହା ପାଇଁ ଭୂମି ସମ୍ମାନ ପ୍ରଦାନ କରିବେ। ଏହି ସମ୍ମାନରେ ନଅଟି ରାଜ୍ୟର ସଚିବ ଏବଂ 68 ଜିଲ୍ଲାପାଳ ସମେତ ସେମାନଙ୍କ ଟିମ୍ଗୁଡ଼ିକୁ ଦିଆଯିବ। ଡିଜିଟାଲ ଇଣ୍ଡିଆ ଜମି ରେକର୍ଡ ଆଧୁନିକରଣ କାର୍ଯ୍ୟକ୍ରମର ମୂଳ ଧାରଣାଗୁଡ଼ିକୁ ସ୍ଥିରତା ହାସଲ କରିବା କ୍ଷେତ୍ରରେ ବିଚକ୍ଷଣତା କାର୍ଯ୍ୟ ଯୋଗୁଁ ସେମାନଙ୍କୁ ଏହି ପୁରସ୍କାର ମଧ୍ୟ ଦିଆଯିବ। ପ୍ରଶାସନ ପାଇଁ ଜମିଜମା ରେକର୍ଡକୁ ଆଧୁନିକରଣ କରିବା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କେନ୍ଦ୍ର ଗ୍ରାମୀଣ ବିକାଶ ଏବଂ ପଞ୍ଚାୟତିରାଜ ମନ୍ତ୍ରୀ ଗିରିରାଜ ସିଂହ କହିଛନ୍ତି, ରାଜ୍ୟମାନଙ୍କର ରାଜସ୍ୱ ଜମି ପଞ୍ଜୀକରଣ ଯେଉଁ କର୍ମକର୍ତ୍ତାମାନେ ଏହି ପୁରସ୍କାର ପାଇବେ, 75 ବର୍ଷ ଭିତରେ ପ୍ରଥମ ଥର ପାଇଁ ସେମାନଙ୍କର କାର୍ଯ୍ୟକୁ ସ୍ୱୀକୃତି ଦେବା ଲାଗି ଏହି ପୁରସ୍କାର ପ୍ରଦାନ କରାଯାଉଅଛି। ପରବର୍ତ୍ତୀ ଖବର, 3 ଦିନରେ ସରିଲା ପ୍ରଥମ ଟେଷ୍ଟ, ଅଶ୍ୱିନୀଙ୍କୁ ସାତଟି ୱିକେଟ୍, ଇଣ୍ଡିଜର ଦ୍ୱିତୀୟ ଇନିଂସରେ 130ରେ ହେଲା ସୀମିତ। ତେବେ ଚଳିତ ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟ ଭାରତର ଇନିଂସ ବିଜୟ ସହିତ ସିରିଜରେ 1-0ରେ ଅଗ୍ରଣୀ ହାସଲ କରିଛି। ପ୍ରଥମ ଇନିଂସରେ 150 ରନ୍ କରିଥିବା ଇଣ୍ଡିଜ୍ 171 ରନ୍ର ପଛୁଆ ଥାଇ ତାର ଦ୍ୱିତୀୟ ଇନିଂସ ଆରମ୍ଭ କରିଥିଲା। ତେବେ ମ୍ୟାଚ୍ର ତୃତୀୟ ଦିନରେ ଶୁକ୍ରବାର ଦଳ 50.3 ଓଭର ମାତ୍ର 130 ରନ୍ରେ ଅଲ୍ ଆଉଟ୍ ହେବା ଫଳରେ ଭାରତର ଇନିଂସ ଏବଂ 141 ରନ୍ ବିଜୟୀ ହୋଇଛି। ଏଥିରେ ମ୍ୟାଚ୍ଟି ତୃତୀୟ ଦିନରେ ହିଁ ଶେଷ ହୋଇଯାଇଅଛି। ଡେବ୍ୟୁ ଟେଷ୍ଟରେ ରେକର୍ଡ ଶତକୀୟ ଇନିଂସ ଖେଳିଥିବା ଭାରତୀୟ ଦଳର opener Yashasvi Jaiswal player of the match ବିବେଚିତ କରାଯାଇଅଛି। ପ୍ରଥମ ଇନିଂସରେ ପାଞ୍ଚଟି ୱିକେଟ୍ ସଫଳତା ପାଇଥିବା ରବିଚନ୍ଦ୍ରନ ଅଶ୍ୱିନୀ ଦ୍ୱିତୀୟ ଇନିଂସରେ ସାତଟି ୱିକେଟ୍ ନେବା ଫଳରେ ଇଣ୍ଡିଜ୍ ବ୍ୟାଟିଂ ବିପକ୍ଷରେ ସମ୍ମୁଖୀନ ହୋଇଥିଲେ। ଉଭୟ ବ୍ୟାଟିଂ ଏବଂ ବୋଲିଂ ଇଣ୍ଡିଜକୁ ପଛରେ ପକାଇବା ସହିତ ଭାରତ ଏସୀୟ ମହାଦେଶ ବାହାରେ ସର୍ବାଧିକ ବ୍ୟବଧାନରେ ବିଜୟୀ ହୋଇ ନୂଆ ରେକର୍ଡ ପ୍ରତିଷ୍ଠା କରିଅଛି। ଏହା ପୂର୍ବରୁ ଦଳ ଗତ 2016ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷର ନର୍ଥ ସାଉଥଠାରେ ଖେଳାଯାଇଥିବା ଟେଷ୍ଟରେ ଏକ ଇନିଂସ ଏବଂ 92 ରନ୍ରେ ବିଜୟୀ ରହିଥିଲା। ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଇନିଂସ ଆରମ୍ଭ କରିବା ପରେ ଦୁଇ ଓପନର ଅଧିନାୟକ କ୍ରେଗ୍ ବ୍ରେଥୱେଟ୍ ଓ ଟାଙ୍ଗରିନ୍ ଚନ୍ଦ୍ରପଲ ସତର୍କତା ସହିତ ଖେଳିବା ସହିତ ଭାରତୀୟ ପେସରଙ୍କୁ ସେମାନଙ୍କ ପ୍ରଥମ ସ୍ପେଲରେ କୌଣସି ସଫଳତା ହାସଲର ସୁଯୋଗ ଦେଇନଥିଲେ। କିନ୍ତୁ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ସ୍ପିନରଙ୍କୁ ଆକ୍ରମଣରେ ଲଗାଇବା ପରେ ସଫଳତା ମିଳିଥିଲା। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।